ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଶେଷରେ ଟିକେଟ୍ ଘୋଷଣା କରିଛି। ଯୁବ ନେତା ତଥା ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୀବ ମଲ୍ଲିକଙ୍କ ଉପରେ ବିଜେଡି ସୁପ୍ରିମୋ ଆସ୍ଥା ପ୍ରକଟ କରିଛନ୍ତି। ଫଳରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ କର୍ମୀଙ୍କ ମହଲରେ ଖୁସିର ବାତାବରଣ ଖେଳିଯାଇଛି। ତେବେ ଭଦ୍ରକ ପାଇଁ ମୁଖ୍ୟମନ୍ତ୍ରୀ ଜଣେ ଦକ୍ଷ ପ୍ରାର୍ଥୀଙ୍କୁ ଦାୟିତ୍ୱ ଦେଇଥିବାରୁ ଶହ ଶହ କର୍ମୀ ବାଣ ଫୁଟାଇ ଖୁସି ମନାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିରୁ କିଏ ଚଳିତ ନିର୍ବାଚନରେ ପ୍ରାର୍ଥୀ ହେବ, ତାହାକୁ ନେଇ ଗତ କିଛି ଦିନ ଧରି ଆଲୋଚନା, ପର୍ଯ୍ୟାଲୋଚନା, ତର୍ଜମା ମଧ୍ୟ ବିଭିନ୍ନ ସ୍ଥାନରେ ଚାଲିଥିଲା ଏବଂ ଏଥିପାଇଁ ଅନେକ ଆଶାୟୀ ମଧ୍ୟ ଥିଲେ। ଶେଷରେ ବିଜେଡ଼ି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ଉଦ୍ୟୋଗୀ, ଯୁବ ସମାଜସେବୀ ତଥା ସୁସଂଗଠକ ସଞ୍ଜୀବ ମଲ୍ଲିକଙ୍କ ଉପରେ ଆସ୍ଥା ପ୍ରକଟ କରି ଭଦ୍ରକ ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ପ୍ରାର୍ଥୀ ଭାବେ ତାଙ୍କୁ ମନୋନୀତ କରିଛନ୍ତି। ଏହାପରେ ସମଗ୍ର ଭଦ୍ରକ ସହରରେ ଖୁସିର ମାହୋଲ ଦେଖାଯାଇଛି।
ଶୁଣନ୍ତୁ, ଆମେ ସମସ୍ତେ ଆଜି ଦେଖିପାରୁଥିବେ ଏ ପରିବେଶକୁ ଦେଖିକି ଯେ ସମସ୍ତେ ଖୁସି ଅଛନ୍ତି। ତେଣୁ ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ ଯେ ଭଦ୍ରକଟା ଡିକ୍ଲେୟାର ହେଇନଥିଲା। ପ୍ରାୟ ସବୁଗୁଡ଼ା ମାନ୍ୟବର ସଭାପତି ନବୀନ ପଟ୍ଟନାୟକ କରିସାରିଥିଲେ, କିନ୍ତୁ ଆମ ଜିଲ୍ଲାରେ ଦୁଇଟି କନଷ୍ଟିଚୁଏନ୍ସି ହେଇନଥିଲା। ତେଣୁ ଆଜି ଭଦ୍ରକଟା ଡିକ୍ଲେୟାର ହେଇଛି ଏବଂ ଏଥିରେ ସମସ୍ତେ କାଉନସିଲର ଭାଇମାନଙ୍କଠୁ ନେଇକି ଛାତ୍ର, ଯୁବ ସଂଗଠନ ଏବଂ ପଞ୍ଚାୟତ ସ୍ତରୀୟ ସମସ୍ତ ଲିଡରମାନେ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଯେଉଁ ଡିସିସନ୍ ଆମ ନେତା ନେଇଛନ୍ତି, ତା ନିଶ୍ଚିତ ଭାବରେ ସେ ସବୁବେଳେ ଭାବିଚିନ୍ତି ସବୁ ଜିନିଷ ନିଅନ୍ତି ଯେଉଁଟା ଲୋକଙ୍କ ପାଇଁ ଭଲ ହେବ।
ଆମ ଗଣେ ବର୍ତ୍ତମାନ ଛାତ୍ର ବିଜେଡ଼ିର ଜିଲ୍ଲା ସଭାପତି ଅଛନ୍ତି। କ'ଣ କହିବେ, ଆପଣଙ୍କ ଯେଉଁ ନୂଆ ପ୍ରାର୍ଥୀ ବର୍ତ୍ତମାନ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କେତେ ଉତ୍ସାହିତ ଅଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆମେ ଆଜି ବହୁତ ଖୁସି। ବିଜୁ ଛାତ୍ର ଜନତା ଦଳ ତରଫରୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଛାତ୍ର, ଯୁବ, ମହିଳାଠୁ ଯେତେ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କର ଯାହା ଆଶା ଥିଲା ଯେ ଭଦ୍ରକରେ ଯେଉଁ କ୍ୟାଣ୍ଡିଡେଟ୍କୁ ଚାହୁଁଥିଲେ, ସେ ଆଜି ପୂରଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ପୂରଣ କରିଛନ୍ତି।
ଆମ ଗଣରେ ଆଉ ଜଣେ ଆମର ପୂର୍ବତନ କାଉନସିଲର ଅଛନ୍ତି ମଧ୍ୟ, ତାଙ୍କୁ ପଚାରିବେ ଯେ କ'ଣ କହିବେ?
ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାର ନେତୃମଣ୍ଡଳୀମାନେ ପ୍ରଫୁଲ୍ଲ ସାମଲ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନେତୃବୃନ୍ଦ ଭଦ୍ରକ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି।
100% ଏ ଯେଉଁ ନବୀନ ବାବୁଙ୍କର ଯେଉଁ ସ୍ରୋତ ଚାଲିଛି, ଏଥିରେ ସାରା ଓଡ଼ିଶାରେ ଯେଉଁଭଳିଆ ସ୍ରୋତ ବହୁଛି ନବୀନ ବାବୁଙ୍କର, ଭଦ୍ରକ ମଧ୍ୟ ତା ଦେହରେ ସାମିଲ ହେବ ଏବଂ ଭଦ୍ରକରେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ସେମାନେ ବହୁତ ଖୁସି, 90% ଭୋଟ ଦେବେ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଆପଣ ଶୁଣିପାରୁଥିବେ, ମୋଟାମୋଟି ସମସ୍ତଙ୍କ ଭିତରେ ଖୁସିର ମାହୋଲ ଦେଖାଯାଇଛି। ବାଣ ଫୁଟାଇ, ମିଠା ଖାଇ ଏବଂ ଖୁସିର ମାହୋଲ ସୃଷ୍ଟି ହୋଇଛି ଏବଂ ଅଧିକ ଭୋଟରେ ମଧ୍ୟ ନୂଆ ପ୍ରାର୍ଥୀକୁ ଜିତାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ପ୍ରାର୍ଥୀ ଦେଇଛନ୍ତି, ତାକୁ ସେମାନେ ସ୍ୱାଗତ କରୁଛନ୍ତି। ମୋଟାମୋଟି ଭଦ୍ରକରେ ନୂଆ ଚେହେରାକୁ ନେଇ ଖୁସିର ମାହୋଲ ଦେଖାଯାଇଛି। ଭଦ୍ରକରେ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।